ଜାହାଜ ଉପରେ ଡ୍ରୋନ୍ ଆଟାକ୍। 2 ଦିନରେ ଦୁଇ ଦୁଇଟି ଜାହାଜ ଉପରେ ଆକ୍ରମଣ। ଭାରତ ଉପକୂଳରେ ଗୁଜରାଟ ତଟରେ ପଣ୍ୟବାହୀ ଜାହାଜ ଉପରେ ଆକ୍ରମଣର କିଛି ଘଣ୍ଟା ମଧ୍ୟରେ ଲୋହିତ ସାଗରରେ ଆକ୍ରମଣ ହୋଇଛି। ଗାବନ ଦେଶର ପତାକା ଥିବା ପଣ୍ୟବାହୀ ଜାହାଜ ଏମ୍ଭି ସାଇବାବା ଉପରେ ହୋଇଛି ଡ୍ରୋନ୍ ଆଟାକ୍। ଦକ୍ଷିଣ ଲୋହିତ ସାଗରରେ ଇରାନ ସମର୍ଥିତ ହାଉତି ଗୋଷ୍ଠୀ ଆକ୍ରମଣ କରିଥିବା ଭାରତୀୟ ନୌସେନା କହିଛି। ଏଥିରେ ଥିବା 25 ଭାରତୀୟଙ୍କ ସହିତ ଜାହାଜର କୌଣସି କ୍ରୁ ସଦସ୍ୟଙ୍କ କ୍ଷତି ହୋଇନାହିଁ। ଏମ୍ଭି ସାଇବାବା ଗାବନ ଦେଶର ଜାହାଜ ଏବଂ ଏହା ଅଶୋଧିତ ତୈଳ ନେଇ ଯାଉଥିଲା। ସେପଟେ ରେଡ୍ ସିରେ ଦୁଇଟି ଆଣ୍ଟିସିପ୍ ବାଲିଷ୍ଟିକ୍ ମିସାଇଲକୁ ହାଉତି ଅନ୍ତର୍ଜାତୀୟ ଜାହାଜ ଚଳାଚଳ ସୀମାରେଖାକୁ ନିକ୍ଷେପ କରିଥିବା କହିଛି ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ। ଗତକାଲି ଭାରତ ମହାସାଗରରେ ତଟରେ ଇସ୍ରାଏଲି ଜାହାଜ ଉପରେ ହୋଇଥିବା ଡ୍ରୋନ୍ ହମଲାରେ ବଡ଼ ଖୁଲାସା। ଆକ୍ରମଣ ପଛରେ ଇରାନର ହାତ ଥିବା କହିଛି ଆମେରିକା ପ୍ରତିରକ୍ଷା ବିଭାଗ ପେଣ୍ଟାଗନ। ୟେମେନ୍ ବିଦ୍ରୋହୀ ଗୋଷ୍ଠୀ ହାଉତିଙ୍କ ଦ୍ୱାରା ହୋଇଥିଲା ଡ୍ରୋନ୍ ଆଟାକ୍। ଇରାନରୁ ଡ୍ରୋନ୍ ଲଞ୍ଚ ହୋଇଥିବା କହିଛି ପେଣ୍ଟାଗନ। ସାଉଦି ଆରବରୁ ଭାରତର ମେଙ୍ଗାଲୁରୁକୁ ଆସୁଥିଲା ଜାହାଜ ଏମ୍ଭି କେମ୍ ପ୍ଲୁଟୋ ଉପରେ ଆକ୍ରମଣ ହୋଇଥିଲା। ଡ୍ରୋନ୍ ଆଟାକ୍ ପରେ ଜାହାଜରେ ନିଆଁ ଲାଗିଯାଇଥିଲା। କ୍ଷତିଗ୍ରସ୍ତ ଜାହାଜକୁ ସୁରକ୍ଷା ଦେବାକୁ ପହଞ୍ଚିଥିଲା ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ। ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ମୁର୍ମୁଗାଓ ମଧ୍ୟ ପହଞ୍ଚିଥିଲା। ଆସନ୍ତାକାଲି ମୁମ୍ବାଇ ଉପକୂଳରେ ପହଞ୍ଚିବ ଏମ୍ଭି କେମ୍ ପ୍ଲୁଟୋ। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ଚୌଧୁରୀ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ଦୁଇଟି ଘଟଣାକୁ ଆପଣ କେମିତି ଦେଖନ୍ତି? ଦୁଇଟି ଘଟଣାରେ ଯେମିତି ଜାହାଜ ଉପରେ ଡ୍ରୋନ୍ ଆଟାକ୍ ହେଲା, ଦୁଇଟି ଘଟଣାର କାରଣ ଏକ କୁହାଯାଇପାରିବ ନା ଅଲଗା ଅଲଗା କାରଣ?
ଦେଖନ୍ତୁ, ତଦନ୍ତ ପରେ ଜଣା ପଡିବ ଯେ କାରଣ ଗୋଟେ ନା କାରଣ ଦିଟା। କିନ୍ତୁ ଗୋଟେ ଜିନିଷ ଆପଣ ନୋଟ କରନ୍ତୁ କି ଯୋଉ ପ୍ରିସାଇସନ ଆଟାକ୍ସ ହଉଛି ଜାହାଜ ଉପରେ, ସେଟା ବହୁତ କମ ଦୁନିଆର ଆତଙ୍କବାଦୀ ସଂଗଠନ ଏମିତି ଡ୍ରୋନ୍ସ ରଖନ୍ତି। ସେ ଏରିଆରେ ତ ୟେମେନର ହାଉତି ରେବେଲ ଛଡା ଆଉ କାହା ପାଖରେ ଏ କ୍ୟାପାବିଲିଟି ନାହିଁ। ହଁ, କନଭେନସନାଲ ଆର୍ମି ପାଖରେ ସେ କ୍ୟାପାବିଲିଟି ଥାଇପାରେ। ଏବେ ତ ପେଣ୍ଟାଗନ କହୁଛି ଯେ ପ୍ରଥମ ଆଟାକରେ ଇରାନର ହାତ ଥିଲା, ସ୍ପେସିଫିକଲି ଇରାନର elite army unit the Revolutionary Guards ର ହାତ ଥିଲା। କହିବାର ତ ବହୁତ କଷ୍ଟ ଯେ ଆନେ ରେଭଲ୍ୟୁସନାରୀ ଗାର୍ଡସ ର ଭୂମିକା କଣ ଥିଲା, କିନ୍ତୁ କୋଉଠି ନା କୋଉଠି ମନରେ ଏଇ ଶଙ୍କା ତ ଉଠୁଛି ହିଁ କି ନର୍ମାଲ ପାଇରେଟ ସଂସ୍ଥା କି ଆତଙ୍କବାଦୀ ସଂସ୍ଥା ଏତେ ଦୂରରେ କନଭେନସନାଲ ଷ୍ଟ୍ରାଇକ୍, ସେଟା ବି ଡ୍ରୋନ୍ ଆଟାକ୍ ଗୋଟେ ଜାହାଜ ଉପରେ କରିପାରିବନି। ଯଦି କରୁଛନ୍ତି, ୟା ତ ତାଙ୍କୁ ଇକ୍ୟୁପମେଣ୍ଟ ସପ୍ଲାଇ ହେଇଛି କୋଉ ପ୍ରଫେସନାଲ ଆର୍ମିରୁ କି କୋଉ ଗୋଟେ ପ୍ରଫେସନାଲ ଆର୍ମି ହିଁ କରୁଛି। ଲାଷ୍ଟ 2-3 ସପ୍ତାହ ହେଲାଣି ହାଉତି ରେବେଲ ଜାହାଜ ଯାକକୁ ରେଡ ସିରେ ଟାର୍ଗେଟ କରୁଛନ୍ତି, ଖାସ କରି ଯୋଉଟା ଇସ୍ରାଏଲି ଜାହାଜ। ସେମାନେ ଇସ୍ରାଏଲ ପଟକୁ ଶହ ଶହ ରକେଟ୍ସ ବି ଫାୟାର କଲେଣି। ଗୋଟେ ଜିନିଷ ଏରୁ ସ୍ପଷ୍ଟ କି ରେଡ ସି ଆଉ ମେଡିଟେରେନିଆନ ସିରେ ଇଣ୍ଟରନ୍ୟାସନାଲ ଟ୍ରେଡ, ଯାହାକୁ ଆମେ କହୁଛୁ ବାଣିଜ୍ୟ ବ୍ୟାପାର, ସେଇଟା ଏଫେକ୍ଟ ହଉଛି। ତେଲର ଦର $1 ପର ବ୍ୟାରେଲ ଆଜି ବଢିଛି। ଆର କାରଣ ଏଇଟା ହେଲା କି ଜାହାଜ ମାନେ ଇନ୍ସୁରାନ୍ସ ଆଉ ଶିପିଂ ପଛରେ ଏବେ ବହୁତ ବେଶୀ ପଇସା ଖର୍ଚ୍ଚ କରୁଛନ୍ତି, ସେଫ୍ଟି ପାଇଁ ବି, ସିକ୍ୟୁରିଟି ପାଇଁ ବି। ଇଣ୍ଡିଆକୁ ଏହାର ଗୋଟେ ବହୁତ ବଡ ଭୂମିକା ନିଭେଇବାକୁ ପଡିବ, କାହିଁକି ଇଣ୍ଡିଆ ଗୋଟେ ପ୍ରମୁଖ ପାୱାର ଇଣ୍ଡିଆନ ଓସନ ଆଉ ତାର ନିୟର ବାଇ ଏରିଆଜରେ। ଆମକୁ ଆମ ମ୍ୟାରିଟାଇମ ସର୍ଭିଲିଆନ୍ସ ତ ଜୋରସୋର ସେ କରିବାକୁ ପଡିବ, ପ୍ଲସ କ୍ୱାଡ ର କଣ୍ଟ୍ରିଜ ଇଣ୍ଡିଆ, ଜାପାନ, ୟୁଏସଏ, ଅଷ୍ଟ୍ରେଲିଆକୁ ଆହୁରି ସକ୍ରିୟ ହେଇକି ଏରିଆରେ ପେଟ୍ରୋଲିଂ କରିବାକୁ ପଡିବ। ପ୍ଲସ ସଂଯୁକ୍ତ ରାଷ୍ଟ୍ର ଆଉ ଆଇଏମଓ, ଇଣ୍ଟରନ୍ୟାସନାଲ ମ୍ୟାରିଟାଇମ ଅର୍ଗାନାଇଜେସନ ର ବି ସହଯୋଗ ଦରକାର ପଡିବ ତଦନ୍ତ ଇନଭେଷ୍ଟିଗେସନରେ ଯେ ଏଇ କାରନାମା କିଏ କରୁଛି। କାରଣ ବିନା ପ୍ରୁଫରେ ଯଦି ଆମେ କୋଉ ପାର୍ଟିକୁ ବ୍ଲେମ କରୁଛେ, ସେଟା ସମସ୍ତଙ୍କ ପାଇଁ ହିଁ ପ୍ରୋବ୍ଲେମ ହବ। କିନ୍ତୁ ବହୁତ କମ ଲୋକ
କିନ୍ତୁ ପ୍ରଥମ ଘଟଣାରେ ଇରାନର ହାତ ଥାଇପାରେ, ଆମେରିକା ପ୍ରତିରକ୍ଷା ବିଭାଗ ପେଣ୍ଟାଗନ କହୁଛି। ୟାରି ପଛର ସତ୍ୟତାକୁ କେମିତି ଆପଣ ଦେଖନ୍ତି? ଇଏ ଗୋଟେ ଅଭିଯୋଗ ହିସାବରେ ଆକୁ ଗ୍ରହଣ କରାଯିବ ନା ଠୋସ୍ ତଥ୍ୟ ପ୍ରମାଣ ଦେଇକି ପେଣ୍ଟାଗନ ଏଭଳି କଥା କହୁଛି?
ଦେଖନ୍ତୁ, ଏବେ ତ ସେମାନେ ତଥ୍ୟ ଯାକ ବାହାରକୁ ଆଣିନାହାନ୍ତି କି ପ୍ରୁଫ ଦେଖେଇ ନାହାନ୍ତି ଯେ ଏଟା ଆଟାକ୍ କାହିଁକି ଇରାନ କରିଛି। କାରଣ ଇରାନ ଯଦି ଗୋଟେ ଜାହାଜ ଉପରେ ଆଟାକ୍ କରୁଛି, ଗୋଟେ ଜାହାଜ ଗୋଟେ କଣ୍ଟ୍ରିର ପ୍ରପର୍ଟି, ସେଟା ଗୋଟେ କଣ୍ଟ୍ରିର ରେଜିଷ୍ଟର ଥାଏ, ସେଟା ସେ କଣ୍ଟ୍ରି ବିରୁଦ୍ଧରେ ଯୁଦ୍ଧ ହବ। ଯଦି ଇସ୍ରାଏଲର ଜିନିଷ ନେଇକି ଗୋଟେ ଜାହାଜ ଯାଉଛି ଆଉ ଇସ୍ରାଏଲର ସେ ଜାହାଜ ଉପରେ ଆଟାକ୍ ହଉଛି, ଚାହେ ସେଟା କୋଉ ବି ଦେଶରେ ରେଜିଷ୍ଟର ଥାଉ, ସେ ଦେଶ ବିରୁଦ୍ଧରେ ଯୁଦ୍ଧ ହବ ଡିକ୍ଲେୟାର କରାଯାଏ ଆଉ ଇସ୍ରାଏଲ ବିରୁଦ୍ଧରେ ବି ଯୁଦ୍ଧ। ସେଥିପାଇଁ ଇରାନ ଏଇ ପଦକ୍ଷେପ ନବା ଆଗରୁ 10 ଥର କି 100 ଥର ଭାବିବ ଯେ ଆର ଯଦି କାଉଣ୍ଟର ରିଟାଲିଏସନ ହବ ବୋଲେ କଣ ଇରାନ ସହିପାରିବ କି ନାହିଁ। ସେଥିପାଇଁ କୋଉଠି ନା କୋଉଠି ଆମେରିକା ଯୋଉଟା କହୁଛି ଏହାର ପୁରା ସତ୍ୟତା ନଥାଇପାରେ। ବିନା ତଦନ୍ତ, ବିନା ପ୍ରପର ଯାଞ୍ଚ।
ବିଲକୁଲ ତଦନ୍ତର ଆବଶ୍ୟକତା।
ଇନଭେଷ୍ଟିଗେସନର ଆବଶ୍ୟକତା ରହିଛି। ମହାସାଗରରେ ଯେଉଁ ମହାସଙ୍କଟ ଦେଖିବାକୁ ମିଳୁଛି, ଦୁଇଟି ଦୁଇଟି ଘଟଣା ଆମେ ଦେଖିବାକୁ ପାଉଛେ, ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ ହେଉଛି ଏବଂ ଏ ଆକ୍ରମଣ ପଛରେ କାହାର ହାତ ରହିଛି ତାର ସତ୍ୟତା, ତାର ପୁରା ତଥ୍ୟ ପୁରା ବିଶ୍ୱ ସମୁଦାୟ ସାମ୍ନାକୁ ଆସିବା ନିହାତି ଜରୁରୀ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।